ବୈତରଣୀରେ ଜଳସ୍ତର କମିଥିଲେ ବି ତଳି ଅଞ୍ଚଳର ଦୁଃଖ ବଢ଼ିବାରେ ଲାଗିଛି। ଆନନ୍ଦପୁର ବ୍ଲକ ହରିଡ଼ାପାଳ ପଞ୍ଚାୟତର ପାଇକ ଚାଟ୍ରା ଏବଂ ହରିଡ଼ାପାଳ ଗାଁର ଶତାଧିକ ପରିବାର ଜଳବନ୍ଦୀ। ସେପଟେ ହାଟଡିହି ବ୍ଲକର ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟାଜଳ ପଶି ଧାନ ଚାଷକୁ ନଷ୍ଟ କରିଛି। ବୈତରଣୀରେ ମଧ୍ୟ ଜଳସ୍ତର କମିଛି, କିନ୍ତୁ ତଳି ଅଞ୍ଚଳରେ ଦୁଃଖ ବଢ଼ୁଛି। ଆନନ୍ଦପୁର ବ୍ଲକ ହରିଡ଼ାପାଳ ପଞ୍ଚାୟତର ପାଇକ ଚାଟ୍ରା ଏବଂ ହରିଡ଼ାପାଳ ଗାଁର ଶତାଧିକ ପରିବାର ଏବେ ବି ଜଳବନ୍ଦୀରେ ରହିଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ସେପଟେ ହାଟଡିହି ବ୍ଲକର ହେକ୍ଟର ହେକ୍ଟର ଚାଷ ଜମିରେ ମଧ୍ୟ ଚିନ୍ତା, କାରଣ ବନ୍ୟା ଜଳ ପଶି ଧାନ ଚାଷକୁ ନଷ୍ଟ କରିଛି। ବୈତରଣୀରେ ଜଳସ୍ତର କମିଥିଲେ ବି ତଳି ଅଞ୍ଚଳର ଦୁଃଖ ବଢ଼ିବାରେ ଲାଗିଛି। ଆନନ୍ଦପୁର ବ୍ଲକ ହରିଡ଼ାପାଳ ପଞ୍ଚାୟତର ପାଇକ ଚାଟ୍ରା ଏବଂ ହରିଡ଼ାପାଳ ଗାଁର ଶତାଧିକ ପରିବାର ଜଳବନ୍ଦୀ। ସେପଟେ ହାଟଡିହି ବ୍ଲକର ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟାଜଳ ପଶି ଧାନ ଚାଷକୁ ନଷ୍ଟ କରିଛି। ବୈତରଣୀରେ ମଧ୍ୟ ଜଳସ୍ତର କମିଛି, କିନ୍ତୁ ତଳି ଅଞ୍ଚଳରେ ଦୁଃଖ ବଢ଼ୁଛି। ଆନନ୍ଦପୁର ବ୍ଲକ ହରିଡ଼ାପାଳ ପଞ୍ଚାୟତର ପାଇକ ଚାଟ୍ରା ଏବଂ ହରିଡ଼ାପାଳ ଗାଁର ଶତାଧିକ ପରିବାର ଏବେ ବି ଜଳବନ୍ଦୀରେ ରହିଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ସେପଟେ ହାଟଡିହି ବ୍ଲକର ହେକ୍ଟର ହେକ୍ଟର ଚାଷ ଜମିରେ ମଧ୍ୟ ଚିନ୍ତା, କାରଣ ବନ୍ୟା ଜଳ ପଶି ଧାନ ଚାଷକୁ ନଷ୍ଟ କରିଛି। ବୈତରଣୀରେ ଜଳସ୍ତର କମିଥିଲେ ବି ତଳି ଅଞ୍ଚଳର ଦୁଃଖ ବଢ଼ିବାରେ ଲାଗିଛି। ଆନନ୍ଦପୁର ବ୍ଲକ ହରିଡ଼ାପାଳ ପଞ୍ଚାୟତର ପାଇକ ଚାଟ୍ରା ଏବଂ ହରିଡ଼ାପାଳ ଗାଁର ଶତାଧିକ ପରିବାର ଜଳବନ୍ଦୀ। ସେପଟେ ହାଟଡିହି ବ୍ଲକର ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟାଜଳ ପଶି ଧାନ ଚାଷକୁ ନଷ୍ଟ କରିଛି। ବୈତରଣୀରେ ମଧ୍ୟ ଜଳସ୍ତର କମିଛି, କିନ୍ତୁ ତଳି ଅଞ୍ଚଳରେ ଦୁଃଖ ବଢ଼ୁଛି। ଆନନ୍ଦପୁର ବ୍ଲକ ହରିଡ଼ାପାଳ ପଞ୍ଚାୟତର ପାଇକ ଚାଟ୍ରା ଏବଂ ହରିଡ଼ାପାଳ ଗାଁର ଶତାଧିକ ପରିବାର ଏବେ ବି ଜଳବନ୍ଦୀରେ ରହିଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ସେପଟେ ହାଟଡିହି ବ୍ଲକର ହେକ୍ଟର ହେକ୍ଟର ଚାଷ ଜମିରେ ମଧ୍ୟ ଚିନ୍ତା, କାରଣ ବନ୍ୟା ଜଳ ପଶି ଧାନ ଚାଷକୁ ନଷ୍ଟ କରିଛି। ବୈତରଣୀରେ ଜଳସ୍ତର କମିଥିଲେ ବି ତଳି ଅଞ୍ଚଳର ଦୁଃଖ ବଢ଼ିବାରେ ଲାଗିଛି। ଆନନ୍ଦପୁର ବ୍ଲକ ହରିଡ଼ାପାଳ ପଞ୍ଚାୟତର ପାଇକ ଚାଟ୍ରା ଏବଂ ହରିଡ଼ାପାଳ ଗାଁର ଶତାଧିକ ପରିବାର ଜଳବନ୍ଦୀ। ସେପଟେ ହାଟଡିହି ବ୍ଲକର ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟାଜଳ ପଶି ଧାନ ଚାଷକୁ ନଷ୍ଟ କରିଛି। ବୈତରଣୀରେ ମଧ୍ୟ ଜଳସ୍ତର କମିଛି, କିନ୍ତୁ ତଳି ଅଞ୍ଚଳରେ ଦୁଃଖ ବଢ଼ୁଛି। ଆନନ୍ଦପୁର ବ୍ଲକ ହରିଡ଼ାପାଳ ପଞ୍ଚାୟତର ପାଇକ ଚାଟ୍ରା ଏବଂ ହରିଡ଼ାପାଳ ଗାଁର ଶତାଧିକ ପରିବାର ଏବେ ବି ଜଳବନ୍ଦୀରେ ରହିଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ସେପଟେ ହାଟଡିହି ବ୍ଲକର ହେକ୍ଟର ହେକ୍ଟର ଚାଷ ଜମିରେ ମଧ୍ୟ ଚିନ୍ତା, କାରଣ ବନ୍ୟା ଜଳ ପଶି ଧାନ ଚାଷକୁ ନଷ୍ଟ କରିଛି।